ଗାନ୍ଧୀ ଜୟନ୍ତୀରୁ ଭାରତ ଯୋଡ଼ୋ ଫେଜ୍ 2। ଗୁଜରାଟର ପୋରବନ୍ଦରରୁ ଆରମ୍ଭ ହେବ ଯାତ୍ରା। ପୁଣି ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଓ ପୁରା କଂଗ୍ରେସ ପାଇଁ ଭାରତ ଯୋଡ଼ୋ ଯାତ୍ରା ଅନେକ ଗୁରୁତ୍ୱ ବହନ କରେ, କାରଣ ଭାରତ ଯୋଡ଼ୋ ଯାତ୍ରା ପରେ ହିଁ ରାହୁଲଙ୍କ ପାଇଁ ନିର୍ବାଚନରେ ଜିତିବାର ବାଟ ଫିଟି ଫିଟି ଯାଉଛି। ତେଣୁ ପୁଣି ଥରେ ଭାରତ ଯୋଡ଼ୋ ଯାତ୍ରାରେ ବାହାରିବେ ରାହୁଲ ଗାନ୍ଧୀ ଓ ତାଙ୍କ ଟିମ୍। ଆସନ୍ତା ଅକ୍ଟୋବର 2ରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ୋ ଯାତ୍ରା ଗୁଜରାଟର ପୋରବନ୍ଦରରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଦ୍ୱିତୀୟ ପର୍ଯ୍ୟାୟରେ ରାହୁଲଙ୍କ ପୁରା ଫୋକସ୍ ଉତ୍ତରପ୍ରଦେଶ ରହିବ। 80 ଲୋକସଭା ଆସନ ବିଶିଷ୍ଟ ଏହି ରାଜ୍ୟରେ ରାହୁଲ 5ରୁ 10 ଦିନ ଯାତ୍ରା କରିପାରନ୍ତି ବୋଲି ଯୋଜନା ରହିଛି। ଭାରତ ଯୋଡ଼ୋ ଯାତ୍ରା ପୂର୍ବାଞ୍ଚଳ ଜିଲ୍ଲା ଦେଇ ଯିବ। ଏହାଦ୍ୱାରା କଂଗ୍ରେସ ଲୋକସଭାର 23ଟି ଆସନ ଅକ୍ତିଆର କରିବାକୁ ଉଦ୍ୟମ କରିବ। ଏଥର ଭାରତ ଯୋଡ଼ୋ ଯାତ୍ରାରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଜୟନ୍ତ ଚୌଧୁରୀଙ୍କ ସମେତ ଉତ୍ତରପ୍ରଦେଶର ବରିଷ୍ଠ ତଥା ପ୍ରମୁଖ ନେତାମାନେ ସାମିଲ ହୋଇପାରନ୍ତି। ତେବେ ୟୁପିର କେଉଁ କେଉଁ ସ୍ଥାନ ଦେଇ ଏହି ଯାତ୍ରା ଯିବ ତାହା ସ୍ପଷ୍ଟ ହୋଇନାହିଁ। ୟୁପି ପରେ ବିହାର, ପଶ୍ଚିମବଙ୍ଗ, ଆସାମ ଯିବା ସହ ଅରୁଣାଚଳ ପ୍ରଦେଶର ପରଶୁରାମ କୁଣ୍ଡ ନିକଟରେ ଯାତ୍ରା ଶେଷ ହୋଇପାରେ। ଯାତ୍ରାର ବିସ୍ତୃତ ମ୍ୟାପ୍ ପ୍ରସ୍ତୁତ କରାଯାଉଥିବା ୟୁପି କଂଗ୍ରେସ ମୁଖପାତ୍ର ଅଭିମନ୍ୟୁ ତ୍ୟାଗୀ କହିଛନ୍ତି। ଅନ୍ୟପକ୍ଷରେ ଲଦାଖ ଗସ୍ତରେ ଥିବା ରାହୁଲ ସୋମବାର ରାତିରେ ଲେହ ମାର୍କେଟରେ ସେନାର ଅବସରପ୍ରାପ୍ତ ଅଧିକାରୀଙ୍କୁ ଭେଟିଛନ୍ତି। ସେମାନଙ୍କ ସହ ସେଠାରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ସେହି ବଜାରରୁ ରାହୁଲ କିଛି କିଣୁଥିବା ନେଇ ଭିଡିଓରେ ଦେଖିବାକୁ ମିଳିଛି। ସେ ବୌଦ୍ଧ ଧର୍ମଗୁରୁ ଦଲାଇ ଲାମାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। Bureau report, ରାଇସିଙ୍ଗ Odisha.